ଗଣତି ଆରମ୍ଭ ହୋଇସାରିଛି। ଜନମତ କାହା ସପକ୍ଷରେ ଯିବ, ଏବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଫଳାଫଳ କ'ଣ ଆସୁଛି? ଆମେ ହରିୟାଣାର ତଥ୍ୟ ଦେଖୁଥିଲେ, ଏକ୍ଜିଟ୍ ପୋଲ୍ କ'ଣ କହୁଛି ସେ ସଂକ୍ରାନ୍ତୀୟ ତଥ୍ୟ ଉପରେ ନଜର ପକାଉଥିଲେ। ବର୍ତ୍ତମାନ ଆସିବା ଜମ୍ମୁ କାଶ୍ମୀର ଉପରକୁ। ଜମ୍ମୁ କାଶ୍ମୀରରେ 10 ବର୍ଷ ପରେ ନିର୍ବାଚନ ହେଉଛି। ଜମ୍ମୁ କାଶ୍ମୀରରେ 2000 ପରଠାରୁ 2024 ଭିତରେ ଅନେକ ବଡ଼ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତାର ପ୍ରଭାବ କ'ଣ ପଡ଼ିଛି ଆଉ ତାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ସରକାରକୁ କେମିତି ଦେଖୁଛନ୍ତି ଜମ୍ମୁ କାଶ୍ମୀରବାସୀ, ତା ଏହି ନିର୍ବାଚନର ଫଳାଫଳ ହିଁ କହିବ। ନଜର ପକାଇବା ଏକ୍ଜିଟ୍ ପୋଲ୍ର ଆକଳନ ଉପରେ। ଏକ୍ଜିଟ୍ ପୋଲ୍ର ଇଏ ତଥ୍ୟ କହୁଛି, 90 ଆସନ ଭିତରୁ ଭାରତୀୟ ଜନତା ପାର୍ଟିକୁ ଜମ୍ମୁ କାଶ୍ମୀରରେ ଦୈନିକ ଭାସ୍କର ହିସାବରେ 20ରୁ 25 ଆସନ ମିଳିପାରେ। କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସକୁ 35ରୁ 40 ଆସନ ଯାଇପାରେ। ପିଡିପି 4ରୁ 7 ଆସନ ଆଉ ଅନ୍ୟାନ୍ୟ ଖାତାକୁ 12ରୁ 16 ଆସନ ଯାଇପାରେ। ଅର୍ଥାତ୍ ଦୈନିକ ଭାସ୍କରର ଯେଉଁ ସର୍ଭେ କହୁଛି ଯେ ଜମ୍ମୁ କାଶ୍ମୀରରେ ବି, ହରିୟାଣାରେ ମଧ୍ୟ କଂଗ୍ରେସ କଥା କୁହାଯାଇଥିଲା ଏବଂ ଜମ୍ମୁ କାଶ୍ମୀରରେ ମଧ୍ୟ କଂଗ୍ରେସ ପାଇପାରେ ଏକଥା କୁହାଯାଉଛି। ଇଣ୍ଡିଆ ଟୁଡେ ସି ଭୋଟର 27ରୁ 32 ଆସନରେ ଭାରତୀୟ ଜନତା ପାର୍ଟି ସୀମିତ ରହିବ। ସେଭଳି କଂଗ୍ରେସ ଏବଂ ଏନ୍ସି 40ରୁ 48 ଆସନ ପାଇପାରନ୍ତି ଏକଥା କୁହାଯାଉଛି। 6ରୁ 12 ଆସନରେ ପିଡିପିକୁ ସୀମିତ ରହିବାକୁ ପଡ଼ିବ ଆଉ 6ରୁ 11 ଆସନ ଅନ୍ୟାନ୍ୟ ଖାତାକୁ ଯାଇପାରେ। ଇଏ ଇଣ୍ଡିଆ ଟୁଡେ ସି ଭୋଟରର ତଥ୍ୟ। ପିପୁଲ୍ସ ପୋଲ୍ସ କହୁଛି ଯେ 23ରୁ 27 ଆସନରେ ଭାରତୀୟ ଜନତା ପାର୍ଟିକୁ ସୀମିତ ରହିବାକୁ ପଡ଼ିପାରେ, କିନ୍ତୁ ସଂଖ୍ୟା ଏଇଠି କଂଗ୍ରେସର ବଢ଼ିବ। ଯେହେତୁ ମେଣ୍ଟ କରାଯାଇଛି, ତ କଂଗ୍ରେସ ଆଉ ଏନ୍ସି ହୁଏତ ଏଠି ଅଧିକ ନମ୍ବର୍ସ ପାଇଯାଇପାରନ୍ତି, ଯେଉଁଥିପାଇଁ 40ରୁ 50 ଆସନ ଦିଆଯାଇଛି। ପିଡିପି 7ରୁ 11 ଆଉ ଅନ୍ୟାନ୍ୟ 4ରୁ 6 ପାଇପାରନ୍ତି। ଆକ୍ସିସ୍ ମାଇ ଇଣ୍ଡିଆ ଉପରେ ନଜର ପକାନ୍ତୁ, 24ରୁ 34 ଏବଂ 35ରୁ 45 କଂଗ୍ରେସ ଆଉ ଏନ୍ସି ମେଣ୍ଟ, 4ରୁ 6 ପିଡିପି, ଅନ୍ୟାନ୍ୟ ଖାତାକୁ 8ରୁ 23 ଆସନ ଯାଇପାରେ। ଗୁଲିସ୍ତାନ ସର୍ଭେ ସଂସ୍ଥା କହୁଛି ଯେ 28ରୁ 30 ଭିତରେ ସୀମିତ ରହିପାରେ ଭାରତୀୟ ଜନତା ପାର୍ଟି, କିନ୍ତୁ ସଂଖ୍ୟା ଏଇଠି ଅଧିକ ଏନ୍ସି ଆଉ କଂଗ୍ରେସ ମେଣ୍ଟକୁ ମିଳିପାରେ 31ରୁ 36। ପିଡିପିକୁ 5ରୁ 7ଟି ଆସନ ଭିତରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ ଆଉ ଅନ୍ୟାନ୍ୟ ଖାତାକୁ 19ରୁ 23 ଆସନ ଯାଇପାରେ। ଇଏ ହେଉଛି ଆକଳନ ଜମ୍ମୁ କାଶ୍ମୀରକୁ ନେଇ, ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ପୋଲ୍ସ ଅଫ୍ ପୋଲ୍ସ କହୁଛି ଯେ 90 ଆସନ ଭିତରୁ ଭାରତୀୟ ଜନତା ପାର୍ଟି ପାଖକୁ 27 ଆସନ ଯାଇପାରେ। କଂଗ୍ରେସ ଏବଂ ଏନ୍ସି 41 ଆସନ ପାଇପାରନ୍ତି, ଅର୍ଥାତ୍ ଗୋଟେ ବଡ଼ ଲମ୍ଫ ମାରିପାରେ ଏଠାରେ କଂଗ୍ରେସ ଆଉ ଏନ୍ସି ମେଣ୍ଟ। ପିଡିପି 7 ଆସନ ଆଉ ଅନ୍ୟାନ୍ୟ ଖାତାକୁ 15 ଆସନ ଯାଇପାରେ। 2019ର ନିର୍ବାଚନ ତଥ୍ୟ ଉପରେ ନଜର ପକାଇବା ଯେ 2019ରେ କ'ଣ ରହିଥିଲା ଫଳାଫଳ। ଭାରତୀୟ ଜନତା ପାର୍ଟି ହରିୟାଣାରେ 40 ଆସନ ପାଇଥିଲା, ଭୋଟ ପ୍ରତିଶତ ରହିଥିଲା 36.49%। କଂଗ୍ରେସ 31 ଆସନ ପାଇଥିଲା, ଯାହାର ଭୋଟ ପ୍ରତିଶତ 28.08 ରହିଥିଲା ଏବଂ ଏ ବଢ଼ିଥିଲା। କଂଗ୍ରେସ ଯଦିଓ ସେଠାରେ ସରକାର ଗଠନ କରିପାରିନଥିଲା, କିନ୍ତୁ ଭୋଟ ପରସେଣ୍ଟେଜ କଂଗ୍ରେସର ବଢ଼ିଥିଲା। ପାଖାପାଖି 3ରୁ 7% ପର୍ଯ୍ୟନ୍ତ ଭୋଟ ପ୍ରତିଶତ କଂଗ୍ରେସର ବଢ଼ିଥିଲା। ଜେଜେପି 10ରେ ସୀମିତ ରହିଥିଲା, ଭୋଟ ପରସେଣ୍ଟେଜ 14.80। ଆଇଏନ୍ଏଲଡି ଏକଟି ଆସନରେ ବା ଗୋଟିଏ ଖାତା ଖୋଲି ପାରିଥିଲା, 2ରୁ 2.44% ରହିଥିଲା ଭୋଟ ପରସେଣ୍ଟେଜ। ଅନ୍ୟାନ୍ୟ ଖାତାକୁ 8ଟି ଆସନ ଯାଇଥିବା ବେଳେ ଭୋଟ ପ୍ରତିଶତ 14.95% ରହିଥିଲା।